Hello friends, welcome back to my YouTube channel Click on Jyoti Vlog। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲସେ ଅଛେଁ। ତ ଏଇଟା ହଉଛେ ସକାଲର ଟାଇମ୍ ଆଉ ଏଇଟା ଆମର୍ ଷ୍ଟିଲ୍ ବାଡ଼ାର କାମ ଚାଲିଛେ କିନି ଉପରେ, ବେଲେ ହେଥିର୍ଲାଗି ଦୁଇ ଲୋକ୍ ଆସିଛନ୍। ସେମାନେ ହିନ୍ଦୀ ବାଲେ, ନୂଆ ନୂଆ ଆସିଛନ୍ କିନି, ଦିଲ୍ଲୀ ଆଡ଼ୁ କି କେନ୍ ଆଡ଼ୁ ଯେ ସେମାନେ ଆସିଛନ୍। ବେଲେ ଆମର୍ ଇ ପାଖେ ସେମାନେ ଦୁକାନ ଦେଇଛନ୍ ବଲାଙ୍ଗୀର ଆଡ଼େ। ଆଉ ସେନୁ ଆମର୍ ଗାଁକେ କାମ କରି ଆସିଥିଲେ ଗୋଟେ ଘରଟା, ବେଲେ ଆମର୍ ଇନକେ ବି ଆମେ ହେଟା ଡକେଇ ପଠାଲୁ ଆଉ ଆମର୍ଟା ବି ଇଟା କାମ ଚାଲିଛେ। ବେଲେ ଦୁଇ ଲୋକ୍ ଆସିଛନ୍, ତାକର୍ ଲାଗି ବି ରନ୍ଧା ବଢ଼ା କରବାକେ ପଡ଼ବା। ବେଲେ ହେଥିର୍ଲାଗି ଚୁଲ୍ହିରେ ଏଇଟା ଭାତ ବସେଇଦେମି ଆଉ ଏଟା ଚୁଲ୍ହି ଜାଲୁଛେଁ। ଏଟା ହେଇଥିଲାନ 9ଟା ଆଡ଼େ ହେଇଥିଲାନ। ଆଉ ମତେ କିନି ଏଇଟା ଟିକେ ଥଣ୍ଡା ହେଇଯାଇଛେ, ବେଲେ ଭଏସ୍ ଓଭର୍ କରବାର୍ ଲାଗି ବି ଇଚ୍ଛା ନାଇଁ ଲାଗୁଥାଇ। ଏଇଟା ଆକ୍ଚୁଆଲି କାଲିର ଭିଡ଼ିଓ ଏଇଟା, ମୁଇଁ ଭଏସ୍ ଓଭର୍ ନାଇଁ ଦେଇଥାଇ ତାଲି। ମିଷ୍ଟିକେ ବି ଜୋରଟେ ଥଣ୍ଡା ହେଇଯାଇଥିଲା, ବେଲେ ତାନୁ ବି ଏଇଟା ମତେ ଡେଗେଇ ଦେଇଛେ ମିଷ୍ଟି। ବେଲେ ହେଟା ପାନି ଟିକେ ଆନମି, ବାରିଆଡ଼େ ନ ନଲକୁଆଁ ଅଛି, ବେଲେ ହେନୁ ନ ନେଇଯାଏସି ପାନି। ଆମେ ବାରିଟା ବି ୟୁଜ୍ କରସୁଁ, ନଲକୁଆଁଟା ବି ୟୁଜ୍ କରସୁଁ। ବେଲେ ମଟର୍ ବି ଚଲାଲେ ହେସି ଯେ କିନି ଇଣ୍ଡକ୍ସନ୍ ଯଦି ବସାମି ବେଲେ ଇଣ୍ଡକ୍ସନ୍ କାଣା କାଣା ତ ଇଆଡ଼େ ଏନ୍ତା ମଟର୍ ଚଲେଇ ନାଇଁ ହୁଏ, ବେଲେ ହେଥିର୍ଲାଗି ଏଇଟା ମୁଇଁ ନଲକୁଆଁରୁ ମାରୁଛେଁ। ଆଉ ସେପଟେ କିନି ଇଣ୍ଡକ୍ସନ୍ରେ ବି ହେଟା ଡାଲି ବସେଇ ଦେଇଛେଁ। ଆଉ ଦେଖୁନ୍, ହେଟା କୁହୁଲି ମରୁଥିଲା, ସେ ଜରି ଜୁରା ଦେଇ ଦେଇଛେଁ କିନି, ବେଲେ ହେଟା ନିଆଁ ଧରବା ବୋଲିକରି ଛାଡ଼ି ଦେଇଛେଁ। ମୁଇଁ ଏଇଟା ପାନ୍ ମାରି ଆସିଛେଁ। ଟିକେ କୁହୁଲି କୁହୁଲି ଭଲସେ ଜଲ୍ଲେ ଯାଇକରି କିନି ବସାମି ପାନ୍, ନାହେଲେ ତ ହେନ୍ତା ଲିଭୁଥିବା ନ, ଭଲସେ ଜଲେ ନାଇଁ। ତାପରେ ହେଟା ପାନ୍ ବସେଇଦେମି ଆଉ ନିଆଁ ବି ଏଥର ଭଲସେ ଜଲ୍ବା। ଦେଖୁନ୍, ନିଆଁ ବି ଭଲସେ ଜଲୁଛେ। ନିଆଁ ଏନ୍ତା ଜଲ୍ଲେ ଭଲ୍ ଲାଗ୍ସି। ତାପରେ ଏଥର କଟା ବଛା ପନିପରିବା କାଟି କୁଟା ଦେମି ସବୁ, ଯାହା ବି ରାନ୍ଧବାର୍ କଥା। ଆଉ ହେଟା ଟମାଟୋ ବାଛି ଦଉଛେଁ। କେନ୍ଟା ଏନ୍ତା ମାନେ ଖରାପ୍ ବି ହେଇଯାଏସି କିନି ଟମାଟୋ, ଯେନ୍ଟା ଟିକେ ଟାଣଟା ଥିବା କିନି ସେଟା ମୁଇଁ ରଖିଦେସି। ଆଉ ଏନ୍ତା ଟିକେ ଟିକେ ସେ ଏନ୍ତା ମାନେ ଏନ୍ତା ଲଦବଦ କଲାଟା ଟମାଟୋ ମାନେ କିନି ଯେନ୍ଟା ଆଘ ଖରାପ୍ ହେଇଯିବା ଲେଖାନ୍ ଲାଗ୍ବା, ସେଟା ମାନେ ଆଘ ୟୁଜ୍ କରିଦେସି। ମିଷ୍ଟି ହେଟା ଖେଲ୍ମି ବଲ୍ ବଏଲା ବେଲେ ତାର୍ ସାଙ୍ଗେ ଟିକେ ଖେଲୁଛେଁ ହେଟା, ତାର୍ ସାଙ୍ଗେ ବି ଛୁଆ ହେବାର୍କେ ପଡ଼୍ସି। ତାପରେ ହେଟା ବାସି ଖାଇମୁ ବେଲେ ହେଟା ମୁନଗା ଶାଗ୍ ଯୋଡ଼େ ଅନାଇ କଲି ଆଉ ହେଟା ବାଛି ଦଉଛେଁ। ମିଷ୍ଟି ସେପଟେ ଖେଲୁଛେ। ମିଷ୍ଟି କିନି ପୁରା ଗୁଟେ ମିନିଟ୍ ବି ମାନେ ଗୁଟେ ଜାଗାରେ ସ୍ଥିର ହେଇକରି ନାଇଁ ବସବାର୍କେ, ସବୁବେଲେ ଖାଲି ଉତ୍ପାତ ନ ହଉଛେ, ବିଲକୁଲ ନାଇଁ ମାନବାର୍ କଥା। ହାଇ କର ବେଲେ ହାଇ କରସି ବୁଝିଥିଲେ। ଇ ମୁନଗା ଶାଗ୍ ବାଛବାଟା କିନି ମାନେ ବାସି ଭାତେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ବାକିରେ ଜଲ୍ଦି ରାନ୍ଧିକରି ଯଦି ଖାଇମି ବଲବା ବେଲେ କିନି ନାଇଁ ହୁଏ। ବାଛୁନ୍ ବାଛୁନ୍ ମିନିମମ୍ ଅଧା ଘଣ୍ଟା ଘଣ୍ଟେ ଏନ୍ତା ଲାଗିଯାଏସି। ବେଲେ ହେଟା ଜଲ୍ଦି ଜଲ୍ଦି ମୁଇଁ ବାଛି ଦଉଛେଁ। ଇନେ କିନି ସେ ହେତାର୍ ଢେଣ୍ଟି ମାନେ ଟିକେ ଟିକେ ଥିସି ଯେନ୍ ନାଇଁ କାଁ, ହେଟା ମାନେ ଥିଲେ ବି ଇନେ ଚଲେଇ ଦେସନ୍। ବାକିରେ ଆମର୍ ସାଡ଼େ କିନି ହେନ୍ତା ବିଲକୁଲ ବି ନାଇଁ ରଖନ୍। ମୋର୍ ମା ତ ପୁରା ପତର୍ ପତର୍ କରି ସବୁଟା ବାଛବେ, ଟିକେ ବି ଯଦି ଢେଣ୍ଟି ରହିଥିବା ବେଲେ କିନି ପସନ୍ଦ ନାଇଁ କରନ୍। ତ ହେଟା ଫେର୍ ମା ଶାଗ୍ ବାଛି ଆସିଲେ ମୁଇଁ ବାପା ଖାଇଦେମି ବାସି, କେନ୍ ଆଡ଼େ ଯିବାର୍ ଅଛେ ବୋଇଲେ ଯେନ୍ତା ମୁଇଁ ହେଟା ବାପାକେ ବାସି ଦେଇଦେଲି। ମାଖନ୍ ସନ୍ତଲା ବି ଥିଲା କିନି, ବେଲେ ସେ ସେଥି ଖାଇଦେଲେ। ଆଉ ମା ଯେ କ୍ଷୀର ଆରୁ ମୁଢ଼ି ଖାଇଦେଲେ। ଆମେ ଦୁଇ ଜଣ ଯେ ହେଟା ମୁଇଁ ହେଟା ଟିକେ ନ ମୁନଗା ଶାଗ୍ ନେଇକରି ହେଟା ଖଡି ଦେଲି ଆଉ ଆମେ ସେଟା ଖାଇଲୁ। ଆଉ ବେଲାର୍ ଲାଗି ଫେର୍ ଟିକେ ରଖିଦେଇଛେଁ, ସେଟା ଫେର୍ ଆମେ ହେଟା ପଛେ କାଲ୍ ରାନ୍ଧିକରି ସମସ୍ତେ ଫେର୍ ସେଟା ଖାଇମୁ। ଏଟା କିନି ମେଡ଼ିସିନ୍ ଖୁଆବାର୍ ଲାଗି କେତେ ଖୁସାମତ ପଡୁଛେ ମିଷ୍ଟିକେ, କେତେ ଜବରଦସ୍ତି କଲେ ଯାଇକରି ଖାଇବା। ଆଣ୍ଟିବାୟୋଟିକ୍ ଯେନ୍ ତାହାକେ ଦେସି କିନି ସିରପ୍, ସେଟା ଟିକେ ସ୍ମେଲ୍ ହେସି ବୋଲେ ଅସ୍କଟାସି, ହେଥିର୍ ଲାଗି। ତାପରେ ହେଟା ତାକେ ମେଡ଼ିସିନ୍ ପତର ଖୁଆଇକରି ଏଟା ଫେର୍ ଲୁଗାପଟା ଫେର୍ ଶୁଖେଇ ଆଇଲି। ଲୁଗାପଟା ଯଦି ସକାଲୁ ଏନ୍ତା ନାଇଁ ଶୁଖାମି ବେଲେ କିନି ଆର୍ ମୋର୍ ବିଲକୁଲ ବି ସୋର୍ ନାଇଁ ହୁଏ, ବେଲେ ହେଥିର୍ ଲାଗି ଆଘ ଶୁଖେଇ ଦେସି। ଆଉ ଯେନ୍ ଦିନ ଯଦି ଏନ୍ତା ନାଇଁ ଶୁଖାଶୁଖି କରମି, ବାଥରୁମ୍ ଭିତରେ ରହିଯାଇଥିବା ବେଲେ ସୁର୍ ବି ନାଇଁ କରେ, ବେଲା ଆଡ଼େ ବି ସୁର୍ କରସି ଆର୍ ଫେର୍ ବେଲା ଆଡ଼େ ଶୁଖାସି।
ଟମାଟୋ ଖଟା କର୍ମି କିନି, ଖଟା ବାଲା ସେନ୍ତା ଟାଇପ୍ର ମାଖନ୍ ବାଇଗଣ ଦେଇକରି ମିଷ୍ଟି ହେନ୍ତାଟା ଖାଇସି କିନି ବେଲେ ହେନ୍ତା ଟାଇପ୍ର କର୍ମି ଖଟା। ଆଉ ମୁନଗା ଶାଗ ମାଖନ୍ ଟିକେ ମିଶେଇ କରି ରାନ୍ଧ୍ମି। ସକାଲୁ ଖାଲି ବାସି ଭାତ ଖାଇବାର୍ ଲାଗି ଏନ୍ତା ପିଆଜ ଖାଲି ଦେଇକରି କରିଥିଲି ମୁନଗା ଶାଗ। ସେଟା ରାନ୍ଧିଥିଲି ଟିକେ ଖାଲି ପିଆଜ ଏନ୍ତା ଦେଇକରି ବି ରାନ୍ଧିଲେ ଭଲ୍ ଲାଗ୍ସି ପିଆଜ, ତାପରେ କଖାରୁ ବରି ଆଉ ଏଇଟା ମାଖନ୍ ମିଶେଇ କରି ରାନ୍ଧିଲେ ବି ଭଲ୍ ଲାଗ୍ସି। ତାପରେ ହେତି ବାଦାମ ପେଷ୍ଟ ଦେଲେ ବି ଭଲ୍ ଲାଗ୍ସି, ବାଦାମକେ ଗ୍ରାଇଣ୍ଡିଙ୍ଗ କରି କରି ଦେଲେ ବି ଭଲ୍ ଲାଗ୍ସି। ଭେଣ୍ଡି ଟିକେ ପକାମି ଖଟାରେ ବେଲେ ଭେଣ୍ଡିକେ ବି କାଟିନେମି। ତାପରେ ସବୁ ପନିପରିବା ଯାହା ବି କଟା ବଛା କରବାର୍ କଥା ସବୁ କରିଦେମି ଇହାଦେ। ଆଉ ତାପରେ ରନ୍ଧାବଢ଼ା ସବୁ ପାରେକେ ହେଇଯିବା। ତାପରେ ହେଟା କାଟି ବଛି ସାରିଲି ଯେନ୍ତା ତଲ୍ ବି ସଫା କରିଦେମି। ମୁନଗା ଶାଗ୍ ବାଛିଲେ ସବୁଆଡ଼େ ଝିଣ୍ଟି ଝୁଣ୍ଟା ହେଇକରି ପଡ଼ିଥିସି କିନି ବେଲେ ହେଥିଲାଗି ସାଙ୍ଗେ ସାଙ୍ଗେ ସଫା ନାଇଁ କଲେ ଅସ୍କଟ୍ ବି ଦିଶସି। ଘର୍ ବି ଏନ୍ତା ମାନେ ଟିକେ ପୁଛି ପୁଛା ନାଇଁ ଦେଲେ କିନି କଟା ବଛା ଜାଗା ଛିପଛିପା ଲାଗ୍ସି। ବେଲେ ହେଥିଲାଗି ହେଟା ସବୁ ଝାଡ଼ୁ ମାରିଦେଲି ଆର୍ ଏନା ପୁଛା ବି ଟିକେ ଲଗେଇଦେମି, ପାରେକେ ପଟିଯିବା। ଯେତେବେଲର୍ କାମ୍ ସେତେବେଲେ କଲେ କିନି କଦରା ବି ନାଇଁ ଲାଗେ ଆଉ ଭଲ୍ ବି। ତାପରେ ହେଟା ଟିକେ ଗ୍ରାଇଣ୍ଡିଙ୍ଗ କର୍ମି ଚାଉଳ, ଯେନ୍ ପିଠଉ ଦେମି କିନି ଖଟାରେ ବେଲେ ହେଥିଲାଗି। ବେସନ୍ ଦେଲେ ବି ହେସି ଯେ ବେସନ୍ ଦେଲେ ଟିକେ ହେତେ ଟେଷ୍ଟ ନାଇଁ ଆସେ। ହେଟା ଅରୁଆ ଚାଉଳକେ ହେଟା ବୁତରେଇକିରି ରଖିଥିଲି ଅଧା ଘଣ୍ଟା ଆଗରୁ, ଆଉ ତାର ପେଷ୍ଟ ବନେଇଦେଲି ଖଟାରେ ଦେବାର୍ ଲାଗି। ଆଉ ଗୁଟେ ପଟେ ହେଟା ମାଖନ୍କେ ସିଝେଇ ଦେଇଥିଲି, ଆଉ ଗୁଟେ ପଟେ ଟମାଟୋ ବସେଇ ଦେଇଥିଲି। ଏପଟେ ଏଟା ଇଣ୍ଡକ୍ସନ୍ରେ ଭେଣ୍ଡି ବି ଟିକେ ଭାଜି ଦଉଛେଁ, ଜଲ୍ଦି ହେବା ବୋଲିକରି ତିନି ସାଇଡ଼୍ରେ ସବୁଟା ବସେଇ ଦେଇଛେଁ। ଆଉ ଏଟା ମାଖନ୍ ସିଝିଗଲାନ, ତାପରେ ହେଥି ଶାଗ୍କେ ବି ଖଟି ଦେମି। ହେତିକିନି ଏନ୍ତା ତେଲ୍, ସୁର୍ଷ, ଲେସୁନ୍ ଦେଇକରି କରସନ୍, ବାକିରେ ମୁଇଁ ଲେସୁନ୍ ନାଇଁ ଦେଇନ, ଖାଲି ତେଲ୍, ସୁର୍ଷ ଆଉ ଏନ୍ତା ମିର୍ଚା ଗୁଟେ ପକେଇକରି ଶାଗ୍କେ ଦେଇଦେମି। ଶାଗ୍କେ କିନି ତେଲ୍ରେ ନ କିନି ଏନ୍ତା ପୁରା ମାନେ ସେଥିରେ ନ ଭାଜି କରି ସେଥିରେ ନ ପୁରା ଶାଗ୍ଟା ସିଝିଲା ଏନ୍ତା ହେଇଗଲେ କିନି ତାପରେ ଲାଷ୍ଟରେ ମାଖନ୍କେ ପକାଲେ ଭଲ୍ ହେସି। ଭେଣ୍ଡି ବି ସେପଟେ ହେଇସାରିଲାନ, ଖଟାରେ ବି ପିଠଉ ପୁଠା ଦେଇକରି ଫୁଟେଇ ବି ସାରିଲିନ, ଖାଲି ଆର୍ ଟିକେ ପାନ୍ ଲାଗ୍ବା, ସେଥିରେ ପାନ୍ ବି ଟିକେ ଦେଇଦେମି। ଆଉ ସେପଟେ ଶାଗ୍ ବି ତାର୍ ତାର୍ ହଉଛି। ତେଲରେ ନ କିନି ଭାଜି ଭାଜି ମୁନଗା ଶାଗ୍କେ ରାନ୍ଧିଲେ ବେଶୀ ଟେଷ୍ଟ ଲାଗ୍ସି। ଆଉ ଏନ୍ତା ପାନ୍ ଦେଇକରି ଯଦି ସିଝେଇ ଦେମା ବେଲେ କିନି ପୁରା ବେକାର୍ ଲାଗ୍ସି, ଭଲ୍ ନାଇଁ ହୁଏ, ଏନ୍ତା କଞ୍ଚା କଞ୍ଚା ରହିଯାଏସି କିନି ବେଲେ ହେଥିର୍ଲାଗି। ଜଷ୍ଟ ଟିକେ ହେଟା ହେଇ ଆସ୍ଲା ବେଲ୍କେ ମୁଇଁ ହେଟା ପାନ୍ ଦୁଇ ମୁଠା ଟିକେ ଝିଣ୍ଟି ଦେଲି। ଆଉ ଗ୍ୟାସ୍ ଇଣ୍ଡକ୍ସନ୍ ଯଦି ଅଛେ ବେଲେ ତ ସବୁଆଡ଼େ ବସେଇଦେଲେ ଏନ୍ତା ଘଣ୍ଟେ ଭିତରେ ବି ରନ୍ଧାବଢ଼ା ସରିଯାଏସି। ଲାଇନ୍ ଲୁନା ନାଇଁ ଥିଲେ ଟିକେ ହେନ୍ତା ଅଟକିବାର୍କେ ପଡ଼୍ସି। ଆଉ ସେପଟେ ହେଟା ଚୁଲିରେ ବି ଭାତ୍ ବସା ହେଇଛେ ବେଲେ ଆଉ କିଛି ଚିନ୍ତା ବି ନାଇଁ, ମନ୍ କଲେ ଇଆଡ଼େ ଇଣ୍ଡକ୍ସନ୍ରେ ବି ତୁନତୁନା ବି ରାନ୍ଧି ହେବା। ହେଥିର୍ଲାଗି ଜଲ୍ଦି ଇଟା 2-3 ଦିନ ହେଲାନ କିନି ଚୁଲି ଜାଲୁଛେଁ ବେଲେ ରନ୍ଧାବଢ଼ା ବି ଜଲ୍ଦି ସରିଯାଉଛେ। ମିଷ୍ଟି ହେଟା ବୁଲି ଯାଇଥିଲା, ଆସ୍ଲା ଯେନ୍ତା ହେଟା ତାହାକେ ସୁସ୍ କଲା କାଁସି ବେଲେ ପାନି ହେଟା ଦେ ବୋଲିକରି କହେଲା। ସେ ଯଦି ତାହାକେ ଏନ୍ତା ପ୍ଲେଟ୍ ଫ୍ଲେଟ୍ରେ ଯଦି ପାନି ଦେମି ବେଲେ କିନି ପସନ୍ଦ ନାଇଁ କରେ, ଗ୍ଲାସ୍ରେ ପାନି ପିଇମି ବୋଲସି। ପିଇଦେ ଟିକେ ହେଟା ବୋଇଲି ଯେନ୍ତା ଫେର୍ ପିଇ ଦଉଛେ। ତାପରେ ହେଟା ଶାଗ୍ ବି ଭାଜି ହେଇ ସାରିଥିଲାନ, ମାଖନ୍କେ ହେଟା ଲଗେଇ ଦଉଛେଁ। ତାପରେ ଶାଗ୍ ବି ରେଡ଼ି ହେଇଯିବା। ଖଟା ବି ବନ୍ଦ କରି ସାରିଲିନ, ଖଟା ବି ହେଲାନ।
ତ ଫ୍ରେଣ୍ଡସ୍, ଭ୍ଲଗ୍ଟା କେନ୍ତା ଲାଗୁଛି ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ସିଓର ଜଣାବେ। ଆଉ ଯେନ୍ମାନେ ବି ଦେଖୁଛନ୍ କିନି, ସମସ୍ତେ କମେଣ୍ଟ କରୁନ୍। କମେଣ୍ଟ କଲେ ମୋତେ ବି ଭଲ୍ ଲାଗ୍ବା। ବାକିରେ ରିପ୍ଲାଏ ନାଇଁ ଦେବାର୍ ବୋଲିକରି କେହି ବି ନାଇଁ ଭାବବେ। ରିପ୍ଲାଏ ତ ଦେଇ ନାଇଁ ହେବାର୍। ମୁଇଁ ସେଟା ମାନେ ସେଟିଂ ଫେଟିଂ ଏନ୍ତା କରବାର୍ ଲାଗି ଟ୍ରାଏ କରସି, ୟୁଟ୍ୟୁବ୍ରୁ ବି ଦେଖି ଦୁଖା କରି। କରି ନାଇଁ ପାରବାର୍ ବେଲେ ମୋର୍ ବି ପୁରା ମତେ ବି ବିରକ୍ତ ଲାଗିଯାଏସି ନାଇଁ ହେଲେ। ବେଲେ ହେଥିର୍ ଲାଗି ସେଟା ଯଦି କର୍ମି ନାଇଁ ହୁଏ ବେଲେ କିନି ମତେ ଟିକେ ଭଲ୍ ନାଇଁ ଲାଗେ। ଏନ୍ତା ସେଟିଂ ଫେଟିଂ କରି ନାଇଁ ଜାନେ। ୟୁଟ୍ୟୁବ୍ରୁ ଦେଖିଲେ ବି କିନି ଯାହା ବି ସବୁ ବତଉଛେ ସବୁ ବି କରୁଛେ, ତଥାପି ବି ମାନେ ରିପ୍ଲାଏ ଆଡ଼୍ ନାଇଁ ହେବାର୍କେ। ବେଲେ ହେଥିର୍ ଲାଗି ମୁଇଁ ସେଟାକେ ବି ଏଇଟା ଟିକେ କେତେ ଦିନ ହେଲାନ ଆର୍ ଧ୍ୟାନ ନାଇଁ ଦେବାର୍, ନାଇଁ ତ ହେବାର୍, ନାଇଁ ହେବାର୍ ବୋଲିକରି। ଫ୍ରେଣ୍ଡସ୍, ମୁଇଁ ଆଜି ହେଟା ଡାଲି, ଖଟା ଆଉ ଶାଗ ରାନ୍ଧିଥିଲି। ତ ଫ୍ରେଣ୍ଡସ୍, ଭ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜଣାବେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ।